ବୈଦେଶ୍ୱର ଟି ସେତୁ। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ନଦୀ ଉପରେ ଏକ ସେତୁ ନିର୍ମାଣ କରାଯାଇଛି, ଯାହାର ଲମ୍ବ 3 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ସେତୁର ମଧ୍ୟମ ଭାଗର ବାମ ପାର୍ଶ୍ୱରେ ବା ନଦୀର ମଧ୍ୟମ ଭାଗରେ ଏକ ପାହାଡ଼ ପାଦଦେଶରେ ପ୍ରଭୁ ସିଂହନାଥଙ୍କ ମନ୍ଦିର ଥିବାରୁ ଏହି ଲମ୍ବା ସେତୁର ମଧ୍ୟମ ଭାଗରୁ ବାମ ପାର୍ଶ୍ୱକୁ ଆଉ ଏକ ସେତୁ ମନ୍ଦିର ପାଖକୁ ନିର୍ମାଣ କରାଯାଉଥିବାରୁ ତାହାର ନାମଟିକୁ ଟି ସେତୁ ରଖାଯାଇଛି। ଏହି ଟି ସେତୁ ଉପରେ ଅନେକ ପର୍ଯ୍ୟଟକ ବୁଲି ମନୋରମ ଦୃଶ୍ୟ ଉପଭୋଗ କରନ୍ତି। ସେଠାରେ ମହାଦେବଙ୍କର ବୈଦେଶ୍ୱର ପାହାଡ଼ ଉପରେ ପ୍ରଭୁ ରାମନାଥ, ପାହାଡ଼ ତଳେ ପ୍ରଭୁ ବଦ୍ରିନାଥ, ନଦୀ ମଝିରେ ସ୍ୱୟଂ ପ୍ରଭୁ ସିଂହନାଥ ବିରାଜମାନ କରିଥିବାରୁ ସେ ଜାଗାର ନାମ ତ୍ରିକୁଟି ଧାମ ମଧ୍ୟ ରଖାଯାଇଛି। ପ୍ରତ୍ୟେକ ବର୍ଷ କାଉଡ଼ିଆମାନେ ଏହି ତ୍ରିକୁଟି ଧାମ ସିଂହନାଥଙ୍କ ଠାରୁ ଜଳଭାର ଉଠାଇ ନିଜ ନିଜ ମାନସିକ ରଖିଥିବାରୁ ସ୍ଥାନକୁ ତ୍ରିକୁଟି ଧାମ ସିଂହନାଥଙ୍କ ଠାରୁ ଜଳଭାର ଉଠାଇ ନିଜ ନିଜର ମାନସିକ ରଖିବା ସ୍ଥାନକୁ ଜଳଭାର ନେଇ ରାସ୍ତାରେ ବୋଲ ବମ୍, ହର ହର ବମ୍ ଡାକି ନିଜ ନିଜ ଜାଗାକୁ ଯାଇଥାନ୍ତି। ଗୋପୀନାଥପୁରରୁ ସୁବ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଆଜ୍ଞା ନମସ୍କାର, ମୁଁ ରଞ୍ଜନ କୁମାର ଡାଳୁଆ, ଘର ଗୋପୀନାଥପୁର।
ଏଟା କେଉଁ ଜିଲ୍ଲାରେ ଯାଉଛି?
ଏଇଟା କଟକ ଜିଲ୍ଲା ଆଜ୍ଞା।
କଟକ ଆଉ ଖୋର୍ଦ୍ଧା ମଝିରେ ବୋଧେ ଏଇ ଜାଗା ନା?
କଟକ ଜିଲ୍ଲା ଯାଉଛି ଆଜ୍ଞା, ଆମର ବଡ଼ମା ଗୋପୀନାଥପୁର।
ଆଚ୍ଛା, ଏଠି ଆପଣ କ'ଣ କରନ୍ତି?
ଏ ବେପାର ପଟା କରୁଛି। ବାହାରେ ରହୁଥିଲୁ, କରୋନାଠୁ ବନ୍ଦ ବାନ୍ଦ ହେବାରୁ ସବୁ ଜିନିଷ ଏଇଟା ଆସିକି ବେପାର ପଟା କରିକି, ଟି ବ୍ରିଜ୍ ଖୋଲିଲା ଦିନୁ ବେପାର ପଟା କରିକି ଚଳୁଛୁ ଆଉ କ'ଣ।
ଆଚ୍ଛା, ଟି ବ୍ରିଜ୍ ଖୋଲିବା ପରେ ଏଠି ଏ ଜାଗାର ବହୁତ ଉନ୍ନତି।
ଆଜ୍ଞା, ଉନ୍ନତି।
ଆଚ୍ଛା, ସେତେବେଳେ କାଉଡ଼ିଆ ମାନେ ଆକ୍ଚୁଆଲି ସେତେବେଳେ କୋଉଠୁ ଉଠାନ୍ତି? ଟି ବ୍ରିଜ୍ ଯେତେବେଳେ ନଥିଲା?
ବ୍ରିଜ୍ ନଥିଲା ଆଜ୍ଞା, ସେ ନଦୀ କୂଳୁ ଉଠାନ୍ତି କି ଦୂର ଦୂରାନ୍ତରୁ ଆସନ୍ତି, ଆସିକି ଏଠି ମହାପ୍ରଭୁଙ୍କ ଜଳ ଅଭିଷେକ କରନ୍ତି ଆଉ ଡଙ୍ଗାରେ ଆଉ।
ତାହେଲେ ଏଇ ବେପାରରେ ଆପଣ କୁଟୁମ୍ବ ପୋଷଣ?
ଆଉ କ'ଣ କରିବା ଆଜ୍ଞା, କୁଟୁମ୍ବ ଏଇ ବେପାର କରିକି ଚଳିକି ପୋଷୁଛୁ, ଆଉ କ'ଣ କରାଯିବ?
କିନ୍ତୁ ଠାକୁରଙ୍କର ମହିମା ନିଶ୍ଚିତ ଭାବରେ ଅଛି।
ପ୍ରଭୁଙ୍କର ଅଶେଷ
ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଏଠି ଯେତିକି ବେପାର କରି ଚଳୁଛନ୍ତି।
ଈଶ୍ୱରଙ୍କ ପ୍ରଭୁଙ୍କର ଅଛି ଆଜ୍ଞା।